ଆମେ ଦୋକାନଠି ବସିଥିଲୁ ସାଙ୍ଗମାନେ, ଗାଡ଼ିଟା ଠିଆ ହେଲା, ଆମକୁ ଲାଗିଲା ଗୋରୁ ଗାଡ଼ି ଭଳି। ଦେଖିଲା ଟେଷ୍ଟ ମାନେ ସେଠି ଦେଖିବାକୁ ଗଲାବେଳକୁ ସେଠି କହିଲା କ'ଣ ନା ଲୁଣ ଯାଉଛି ସେଥିରେ। ଲୁଣ କ'ଣ ଯାଉଛି? ତାପରେ ଗନ୍ଧ ବି ଦୁର୍ଗନ୍ଧ ହେଉଥିଲା, ପାଣି ବି ବହୁଥିଲା, ବ୍ଲଡ଼ ବି ବହୁଥିଲା। ତାପରେ ଦେଖିଲା ବେଳକୁ ଉପରେ ଖାଲି ଛେଳି ଚମଡ଼ା, ମେଣ୍ଢା ଚମଡ଼ା ଲୋଡ଼ ଅଛି, କୁଟା ନଡ଼ା ଦିଆଯାଇଛି। ତା ତଳେ ତାକୁ ଯେତେବେଳେ କହିଲୁ ଖୋଲ, ସେ ହେଉଛି ଚୋର ଭଳିଆ ହେଇକି ଖସିବାକୁ ଚେଷ୍ଟା କରୁଥିଲେ। ତାକୁ ଧରି ଆମେ ଟେକିଲା ବେଳକୁ ସେଥିରେ ମିନିମମ୍ 50 କୁଇଣ୍ଟାଲ 100 କୁଇଣ୍ଟାଲ ହେବ ଗୋରୁ ଚମଡ଼ା। ନଗଦ 2 ଦିନ ହେବ ତାକୁ ସେ କଟା ହେଇଛି। ଦୁର୍ଗନ୍ଧ ବି ବହୁତ ଅଛି, ଆପଣ ସେଠି ବି ଭିଜୁଆଲ କରିପାରିବେ। ତ ଦାବି କରୁଛନ୍ତି, ଭୁବନେଶ୍ୱରର ନାକ ତଳେ ଏସବୁ ଘଟଣା ଘଟୁଛି, ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ତ ଆମ ହିନ୍ଦୁ ଭାଇମାନେ ବି ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ତ ଆମମାନଙ୍କୁ ସମସ୍ତଙ୍କୁ ସଂଗଠିତ ହେବାକୁ ପଡ଼ିବ ଏଥିପାଇଁ, କାହିଁକିନା ଆମେ ହିନ୍ଦୁ ଧର୍ମରେ ଗୋରୁଙ୍କୁ ମା ହିସାବରେ ଆମେ ପୂଜା କରୁଛେ। ତ ତା ବାଦ ବି ସେମାନେ ଆମ ଆଖି ଆଗରେ, ଭୁବନେଶ୍ୱର ପୋଲିସ ପ୍ରଶାସନ କ'ଣ ଏଟା କ'ଣ ସ୍ମାର୍ଟ ସିଟି କ'ଣ କହୁଛନ୍ତି ଭୁବନେଶ୍ୱର, ସେଠି ବି ଗୋଚାଳନ, ଗୋରୁ ମାଂସ, ପରଦିନ ଆମର ଧରାଯାଇଛି ଗୋରୁ ହାଡ଼ ତମାଣ୍ଡ ଛକରେ। ଜୋରଦାର ବିରୋଧ କରାଯିବ, ପୁରା ଟୋଟାଲ ସମ୍ପୂର୍ଣ୍ଣ ରୂପେ ଏପଟେ ବନ୍ଦ କରାଯିବ। ଗାଈ ଗୋରୁ ଗୋଟେ ବି ରଖୁନାହାନ୍ତି, ସବୁ ଚୋରି ବି ହେଉଛି, ବେଆଇନ କାରବାର ଚାଲିଛି ଭୁବନେଶ୍ୱର ନାକତଳେ। ପୂର୍ବରୁ ବି ଏ ଜାମୁକୋଳି ଗୋଶାଳା ଏଠି ଯୋଉ ପାଖରେ ଅଛି, ସେ ଗୋଶାଳା ପ୍ରତିଦିନ ଶହ ଶହ ଷଣ୍ଢ ମୃତ୍ୟୁ ହେଉଛି। ମାନେ ଖାଇବାର ଅଭାବ କି ସରକାର ପାଖରେ କ'ଣ ନା ଅଭାବ ଯେ ଷଣ୍ଢ କାହିଁ ମରୁଛନ୍ତି? କାହିଁ ଭୁବନେଶ୍ୱର ଉଠେଇକି ଆଣିକି ଏଠି ପକଉଛ, ପୁଣି ଏଠି ମରୁଛନ୍ତି, ପ୍ରତିଦିନ ମରୁଛନ୍ତି। ତ ଆମେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ। ଏଫଆଇଆର ଅଲରେଡି ଲେଖା ଚାଲିଛି ଆମର ଥାନାଟି। ଆମ ବଡ଼ ଭାଇମାନେ ଅଛନ୍ତି, ଆମ ସଂଗଠନ ସବୁ ହିନ୍ଦୁ ସଂଗଠନ, ବଜରଙ୍ଗ ସଂଗଠନ, ସବୁ ସଂଗଠନ ଭାଇମାନେ ଅଛନ୍ତି। ଏଫଆଇଆର ଲେଖା ଚାଲିଛି, ଏଫଆଇଆର ଦିଆହବ। ପୁରା କାର୍ଯ୍ୟାନୁଷ୍ଠାନ ନହେଲେ ପୁରା ରାସ୍ତା ରୋକ କରାହବ, ବିରୋଧ କରାହବ ପୋଲିସ।